ହରିଲୁଟ୍ କାହିଁକି ହେଉଛି? ୟା ପଛରେ କିଏ ଅଛନ୍ତି?
ନେତା ଅଫିସର ମିଳିତ ସହଯୋଗରେ ଆରଏମସିର କୋଟି କୋଟି ଟଙ୍କାର ଘୋଟାଲା। ଏହା ହେଉଛି ବିଧାୟକଙ୍କ ଉନ୍ନତି କାର୍ଯ୍ୟକୁ 6 ମାସ ନ ପୂରୁଣୁ ଭାଙ୍ଗିଗଲାଣି ନୂତନ ନିର୍ମାଣ ହୋଇଥିବା ଆରଏମସି ବିଲ୍ଡିଂ। ଲୋକଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ଆସିଥିବା ଟଙ୍କା ଖାଇଗଲେ ନେତା ଓ ଅଫିସର। ଆରଏମସି ଅଫିସ ପରିସରକୁ ସରସ ସୁନ୍ଦର ଓ ବେକାରୀଙ୍କୁ ନିଯୁକ୍ତି ପାଇଁ କୋଟି କୋଟି ଟଙ୍କା ଅନୁଦାନରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସର ଅବସ୍ଥା ଏବେ ଶୋଚନୀୟ। ଦେଖନ୍ତୁ କେମିତି କାନ୍ଥ ଫାଟି ଆଁ କଲାଣି। ନୂଆ କରି ତିଆରି ହୋଇଥିବା ଦୋକାନ ଘରର ଅବସ୍ଥା କଣ? କେଉଁଠି ଛାତ ଫାଟିଲାଣି ତ କେଉଁଠି ଖସିଗଲାଣି ସଟର, ଝଡ଼ିଲାଣି ସିମେଣ୍ଟର କଂକ୍ରିଟ। ନୂଆ ବିଲ୍ଡିଂ ଦେଖାଗଲାଣି ପୁରୁଣା।
ଏଠି ମଦ ପିଆ ହଉଛି, ଏଠି ମଦ ପିଆ ହଉଛି।
ଆରଏମସି ପାଲଟିଛି ମଦୁଆ ଓ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ।
ଆଉ ମାନ୍ୟବର ବିଧାୟକ କହୁଥିଲେ କୋଟି କୋଟି ଟଙ୍କା ସ୍ମାର୍ଟ ସିଟି କରିବେ, ବହୁତ ଭଲ କାମ କରୁଛି, ୟାର ଭିଡ଼ିଓ ଛାଡ଼ିଛନ୍ତି।
ଲୋକଙ୍କ ଜୀବନ ଜୀବିକା ପାଇଁ ଆରଏମସି ମାର୍କେଟରେ ଆପଣ ସାର୍ 800 ଦୋକାନ ଦେଇଛନ୍ତି। 25 କୋଟି ଟଙ୍କାର ଉର୍ଦ୍ଧ୍ୱର ପଇସାରେ ଆପଣ 800 ଦୋକାନ ଦେଇଛନ୍ତି ଜୀବନ ଜୀବିକା ବଞ୍ଚେଇବା ପାଇଁ। ଇଏ ମଧ୍ୟ ଏକ ମାଇଲ ଖୁଣ୍ଟ ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଇଁ।
ଭଦ୍ରକ ବିଧାୟକ କହିଥିଲେ ଆରଏମସି ମାର୍କେଟକୁ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ଭଳିଆ କରିବେ, କିନ୍ତୁ ଏଠି କେଉଁ ମାର୍କେଟ ବିଲ୍ଡିଂ ତିଆରି ହୋଇଛି ତାହା ଆପଣ ନିଜେ ଆସି ଦେଖିଲେ ଜାଣିପାରିବେ। କେବଳ ଦୋକାନ ଘର ଛଡା ନା ଡ୍ରେନ୍, ନା ଆଲୋକ, ନା ଅଛି ସୁରକ୍ଷାର ବ୍ୟବସ୍ଥା ସୁବିଧା। କିନ୍ତୁ ବିଧାୟକ ଶୁଖିଲା ଢୋଲ ପିଟିବାରେ ବ୍ୟସ୍ତ। କଥାରେ ଅଛି, ବିଲେଇ 100 ମୂଷା ମାରି ତୀର୍ଥକୁ ଗଲା। କେବଳ ସାମାଜିକ ଗଣମାଧ୍ୟମରେ ଚାଲିଛି ଭଦ୍ରକର ଉନ୍ନତି, କିନ୍ତୁ ଅସଲ ଉନ୍ନତି ହେଉଛି ନିଜ ପକେଟରେ। ନିକଟରେ ହୋଇଥିବା ଏକ ଲାଇଟ୍ ଟେଣ୍ଡରର କୌଣସି ସୂଚନା ନଥାଇ 15 ଘଣ୍ଟା ଭିତରେ ଟେଣ୍ଡର ବାହାରି କାର୍ଯ୍ୟ ଆରମ୍ଭ ହୋଇଛି। ତେବେ କାହା ଇଙ୍ଗିତରେ ଏସବୁ ସମ୍ଭବ ହୋଇପାରୁଛି? ଆରଏମସିରେ ହୋଇଥିବା ଦୁର୍ନୀତି ବିଷୟରେ ଆମ ଟିମ୍ ଆରଏମସି ସେକ୍ରେଟାରୀ ସହିତ ଅଫିସରେ ଏହି ବିଷୟରେ ପ୍ରଶ୍ନ କରିବା ପାଇଁ ଯିବାବେଳେ ସେକ୍ରେଟାରୀ ଅଫିସରେ ନଥିଲେ। ପରେ ଆମ ଟିମ୍ ତାଙ୍କ ସହିତ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲା। ତାଙ୍କୁ ହୋଇଥିବା ଦୁର୍ନୀତି ବିଷୟରେ ପ୍ରଶ୍ନ କରିବାରୁ ସେ ସ୍ପଷ୍ଟ ଭାବରେ ପ୍ରଶ୍ନଟିକୁ ଏଡ଼ାଇ ଦେଇଥିଲେ ଏବଂ କହିଥିଲେ ସେ ତିହିଡ଼ିରେ ଅଛନ୍ତି ବୋଲି। ପରେ ଆମ ସହଯୋଗୀ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅସଫଳ ହୋଇଥିଲେ।
ସେକ୍ରେଟାରୀ ସାର୍ କହୁଥିଲେ?
ଆଜ୍ଞା।
ଆଉ ଗୋଟେ ଫୋନ ଆସିଥିଲା, ଆରଏମସି ରେ ପୁରା ନିମ୍ନମାନର କାମ ହେଇଛି, ଫାଟି ଫୁଟି ଯାଇଛି, ସେ ବିଷୟ ଆପଣଙ୍କ ପାଖରେ ଟିକେ ବାଇଟ୍ ନେବାର ଥିଲା।
ହ୍ୟାଲୋ।
ଆଜ୍ଞା, ଆରଏମସି ଯୋଉ 3 ମାସ ହେଲା, 6 ମାସ ହେଲା କାମ ହେଇଥିଲା, ସେ ଫାଟି ଫୁଟି ଯାଇଛି, ଟାଇଲ୍ସ ଉପୁଡି ପଡିଛି, ସେଇ ବିଷୟରେ ଆପଣଙ୍କ ପାଖରୁ ଟିକେ ବାଇଟ୍ ନେବାର ଥିଲା।
ବାଇଟ୍ କଣ ନବୁ ଆଉ?
ସେଇଟା ଆପଣ କହିଥାନ୍ତେ କେତେ ଟଙ୍କାର କାମ ଆସିଛି, କଣ ହେଇଛି, କାହିଁକି ଏମିତି ହେଲା। ତାପରେ ଗୋଟେ ଆମ ପାଖରେ ଭିଡିଓ ବି ଆସିଛି, ଆପଣ କୋଉ ଜାଗାରେ ଗୋଟେ ବାଲି ଫିଲିଂ ହଉଛି, କିନ୍ତୁ ସେ ବାଲି ନୁହେଁ, ବାଲି କେବଳ ଉପରୁ 2 ଇଞ୍ଚିଆ ପକା ହଉଛି, ତଳେ କେବଳ ମାଟି ଫିଲିଂ ହେଇଛି। ଆଜ୍ଞା।
ନା, ସେଟା ତ ସେ କମ୍ପ୍ଲେନ କରିଥିଲା, ମୁଁ ତ ଯାଇକି ଆମ ତ ଅଫିସ 2 ଦିନ ଖୋଲା ଥିଲା, ସେ କିଏ କଣ କରୁଥିଲା ତାକୁ ମୁଁ
ଆଚ୍ଛା, ଆପଣ ଯଦି ଏବେ ଅଫିସରେ ଥିବେ, ମୁଁ ଯାଇକି ଏଇଟା ଯୋଉଟା ଆପଣ କହୁଛନ୍ତି ସେଇଟା ଆପଣଙ୍କୁ କହିଦେବେ ମିଡିଆ ଆଗରେ।
ଓ, ମୁଁ ଟିକେ କାମରେ ଆସିଛି, ତିହିଡି ପଳେଇ ଆସିଛି, ମୁଁ ପଛରେ କଥା ହେବି।
ଆଚ୍ଛା, ଟିକେ ଅଫିସ ଆସିଲେ କାଇଣ୍ଡଲି ଟିକେ କଲ୍।
ହଁ, ମୁଁ ଫୋନ କରିବି ଆପଣଙ୍କୁ।
ଆଜ୍ଞା, ଧନ୍ୟବାଦ।
ଶୁଣନ୍ତୁ ସ୍ଥାନୀୟ ଜନପ୍ରତିନିଧି କଣ କହୁଛନ୍ତି ଆରଏମସିରେ ହୋଇଥିବା କୋଟି କୋଟି ଟଙ୍କା ଦୁର୍ନୀତି ବିଷୟରେ।
ଆମେ ବାରମ୍ବାର ଆସିକି, ଯେହେତୁ ମୁଁ ଏ ଏରିଆର କାଉନସିଲର ଅଛି ବୋଲି ମୁଁ ବାରମ୍ବାର ଆସିକି ଅଭିଯୋଗ କରିବା ପରେ ବି ତାଙ୍କ ଉପର ଲେବୁଲ ହାତ ଅଛି ସେ ଆମର ସେକ୍ରେଟାରୀ ବାବୁଙ୍କର ଆଉ ଲେଙ୍କା ବାବୁଙ୍କର। ସେ ବାରମ୍ବାର ହସିକି ମୋ କଥାଟାକୁ ମଜାକରେ ନେଇଯାଉଛନ୍ତି। ମୁଁ ବାରମ୍ବାର କହୁଛି, ଏଠି ବହୁତ ଭ୍ରଷ୍ଟାଚାର ହେଉଛି, ମାନେ ହରିଲୁଟ ହେଉଛି, ଗଭର୍ଣ୍ଣମେଣ୍ଟ ପଇସାକୁ ହରିଲୁଟ ହେଉଛି। କେଉଁ ଯେଉଁ ଅନୁସାରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରୁ କାମ ହେବ, ଏଷ୍ଟିମେଟ୍ ହିସାବରେ କାମ ହେବ, ସେଇ ଅନୁସାରେ କାମ ହେଉନି। ଆପଣ ଦେଖିପାରିବେ କେଉଁ ଭଳିଆ 6 ମାସ ଭିତରେ କୋଟି କୋଟି ଟଙ୍କା ଉପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ଦେଇଥିଲେ ଲୋକଙ୍କ ଉପଭୋଗ କରିବା ପାଇଁ, ଲୋକଙ୍କ ସୁବିଧାକୁ ଅସୁବିଧାକୁ ସୁବିଧା କରିବା ପାଇଁ, ଏଠି ଦେଖନ୍ତୁ କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ବାଦ ହେଇକି ଯାଉଛି। ଏଠି ଲୋକ ଉପଭୋଗ କରିପାରୁଛନ୍ତି ନା ଲୋକ ହଇରାଣ ହେଉଛନ୍ତି? ସେ ତାଙ୍କୁ ଘର ମିଳୁଛି, ଘର ମିଳୁଛି ଯଦି ଖୋଲା ହେଉନି, ସରକାର ୟା ଉପରେ ଧ୍ୟାନ ଦେଉନାହାନ୍ତି। ଯେହେତୁ ଆଉ ମାନ୍ୟବର ବିଧାୟକ କହୁଥିଲେ କୋଟି କୋଟି ଟଙ୍କା ସ୍ମାର୍ଟ ସିଟି କରିବେ, ବହୁତ ଭଲ କାମ କରୁଛନ୍ତି, ୟାର ଭିଡ଼ିଓ ଛାଡ଼ିଛନ୍ତି। ଆପଣ ଦେଖନ୍ତୁ 6 ମାସ ଭିତରେ କ'ଣ କାମ ହେଇଛି। ଆଉ ଇଏ ସବୁ ମିଶିକି ଅଛନ୍ତି, ବିଧାୟକ ହେଇପାରନ୍ତି, ବିଧାୟକ ସାଙ୍ଗରେ ଆରଏମସି ସେକ୍ରେଟାରୀ ହେଇପାରନ୍ତି, ଯେତେ ଅଥରିଟି ଅଛନ୍ତି ସେମାନେ ହେଇପାରନ୍ତି। ଦେଖନ୍ତୁ ହରିଲୁଟ ଚାଲିଛି, ବେଗର ଟେଣ୍ଡରରେ କାମ, ଗୋଟେ ଇଲେକ୍ଟ୍ରିକ୍ କାମ ଚାଲିଛି, ଲାଇଟ୍ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍। ଗୋଟେ ଦିନରେ ଆପଣ ବୁଝନ୍ତୁ 15-16 ଘଣ୍ଟା ଟେଣ୍ଡର ବାହାରିଲା, 16 ଘଣ୍ଟାରେ ଟେଣ୍ଡର କମ୍ପ୍ଲିଟ୍ ହେଇକି ଲୋକ ଧରିଦେଲେନି। ଯେଉଁ ଅନୁସାରେ କାମଟା ହେଇଥାନ୍ତା, ବୋରିଂ କେତେ ହେଇଥାନ୍ତା, ସେ ବୋରିଂ ବି ହେଲାନି। ପୁରା ଲୋ ଗ୍ରେଡ଼୍ରେ କାମ ହେଇଛି। ଆପଣ ଷ୍ଟ୍ରିଟ୍ ଲାଇଟ୍ ଲଗା ହେଇଛି, ଲୋ ଗ୍ରେଡ଼୍ରେ ସବୁ ଜିନିଷ ଲଗା ହେଇଛି। କହିବା ପରେ ବି ୟାଙ୍କର ନିନ୍ଦ ଭାଙ୍ଗୁନି ସେକ୍ରେଟାରୀ, ଆରଏମସି ସେକ୍ରେଟାରୀ। ତାପରେ ଗୋଟେ ଲେଙ୍କା ବାବୁ ଅଛନ୍ତି ଆକାଉଣ୍ଟାଣ୍ଟ, ସେ ତ କହୁଛନ୍ତି ତାଙ୍କର ସବୁକିଛି ତାଙ୍କର ଓଡ଼ିଶାର ତାଙ୍କର ପାୱାର ଅଛି। ମୁଁ ଗୋଟେ କାଉନସିଲର ହିସାବରୁ ଯଦି ଆସିକି କୁହେ, ମୋ କଥା ବି ଶୁଣାଯାଉନି। ଆପଣ ଦେଖନ୍ତୁ, ମୁଁ କହିବା ପରେ ବି କାମ ହେଇଛି, ପୁରା ହରିଲୁଟ ହେଇଛି ପୁରା। ଆପଣ ଦେଖିପାରିବେ ଯେତେ କାମ ହେଇଛି, ଆପଣ ଦେଖିପାରିବେ ପୁରା ନିନ୍ଦ୍ୟ, ମାନେ ପୁରା ଥାର୍ଡ଼ ଗ୍ରେଡ଼ କାମ ଆପଣ ଯାହାକୁ କହିବେ ସେ ଅନୁସାରେ କାମ ହେଇଛି ଆରଏମସିରେ। ଆପଣ ଦେଖନ୍ତୁ ୟା ଭିତରେ ୟା ପଛରେ କିଏ ଅଛନ୍ତି, ହରିଲୁଟ କାହିଁକି ହେଉଛି? ସରକାର ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେମି କି କୋଟି କୋଟି ଟଙ୍କା ଦେଇଛନ୍ତି, ପବ୍ଲିକର ସମସ୍ୟା ଅଛି ସେଟା ସଲ୍ଭ କରିବା ପାଇଁ। ଏଠି ପବ୍ଲିକର ସମସ୍ୟା ସଲ୍ଭ ହେଉନି, ଲୋକ ଟ୍ରାଫିକ୍ ଜାମ୍ ହେଉଛି କଚେରୀରେ। ଆପଣ ଦେଖିପାରିବେ ତ ଏବେ ବନ୍ଦ ତ ଏଠି ମାର୍କେଟ ଖୋଲା ହେଉଛି ନା କିଛି ଖୋଲା ହେଉଛି? ଏଠି ମଦ ପିଆ ହେଉଛି। ଏଠି ଆପଣ ବିଶ୍ୱାସ କରନ୍ତୁ, ଆରଏମସି ଅଫିସରେ ଗୋଟେ ଯେମିତିଆ ହରିଲୁଟ ଯେମିତିଆ କାମ, ହରିଲୁଟର ବିଲ୍ ମାନେ ବେଧଡ଼କ ବିଲ୍ କାମ କରେ, ଫଲ୍ସ ବିଲ୍ ସବୁ, ଟେଣ୍ଡର ନାହିଁ, ବିନା ଟେଣ୍ଡର କାମ, ମନ ଇଚ୍ଛା ସବୁ କାମ ଚାଲିଛି। ଆପଣ ଦେଖନ୍ତୁ, ସରକାରକୁ ଆମେ ଅନୁରୋଧ କରିବୁ, ସରକାର ୟା ଉପରେ ଧ୍ୟାନ ଦେଇ କେତେ ଶୀଘ୍ର ପବ୍ଲିକର ଉପଭୋଗ କରିବେ କାମଟାକୁ, ଏ ଆରଏମସିକୁ, ସେଟା ଦେଖାଯାଉ।
ଏଥିରୁ ସ୍ପଷ୍ଟ ବାରି ହେଉଛି, ଆରଏମସି ହେଉଛି ଦୁର୍ନୀତିର ପେଣ୍ଠସ୍ଥଳୀ। ନେତାଙ୍କ ସହ ମିଶି କରୁଛନ୍ତି ନିଜ ପକେଟର ଉନ୍ନତି। Bureau report, STQ.